ଶୁଣନ୍ତୁ, ତାର ସ୍ୱାଦ ଗୋଟେ ନିଆରା। ଗୋଟେ ସିମ୍ପଲ୍ ଗୋଟେ ଆଳୁ ଭର୍ତ୍ତାଟେ କହିବି, ତାହେଲେ କଞ୍ଚା ରସୁଣ ଟିକେ ଛେଚା ହେଇଥିବ, ତା ଦେହରେ ଟିକେ ଲୁଣ ପକା ହେଇଥିବ, ଟିକେ ଧନିଆ ପତ୍ର ପକା ହେଇଥିବ, ସୋରିଷ ତେଲ, କଞ୍ଚା ସୋରିଷ ତେଲ ଟିକେ ପଡ଼ିଥିବ, କଞ୍ଚା ଲଙ୍କାଟେ ମନ୍ଥା ହେଇଥିବ, କଟା ହେଇନଥିବ, ମନ୍ଥା ହେଇଥିବ, ତା ସ୍ୱାଦ ଗୋଟେ ନିଆରା। ପୋଡ଼ାପୋଡ଼ି ପାଗଟେ କରାହେଇଥିବ, ତା ଦେହରେ ଆମ୍ବୁଲଟେ, ଦହି ପକେଇବ, ଆମଚୁର ପାଉଡ଼ର ପକେଇବ ନା, ଅଥେଣ୍ଟିକ୍ ଏକଦମ। ତା ଦେହରେ ତ ଆମର ଯେଉଁ ତେନ୍ତୁଳି ଖଟା ବି ଦେଇକିରି କରାହେଉଛି, ବେସର ବି କରାହେଉଛି, ଆମ୍ବୁଲ ଗୋଟେ ପଡ଼ିଥିଲେ ତାର ବାସ୍ନା ଏକଦମ ବଢ଼ିଆ ଲାଗେ ଆଉ ସ୍ୱାଦ ଲାଗେ। ମୁଁ କହିଲି ପୁରା ଏ ଆଇଟମକୁ, ଆମର ଓଡ଼ିଶାର ଖାଦ୍ୟକୁ କାହା କୌଣସି ରାଜ୍ୟର ଖାଦ୍ୟ ସାଙ୍ଗରେ କମ୍ପେୟାର ହେଇପାରିବନି। We are the best.
କାହା ଉପରେ ବେଶୀ ଡିମାଣ୍ଡ ରହିଛି ପଖାଳ ଦିବସ?
ଚୁନା ମାଛ, ଚୁନା ମାଛ ଉପରେ, ଚୁନା ମାଛ ଉପରେ, ଆଉ ଛଣା ଭଜା ଉପରେ, ଆଳୁ ଭର୍ତ୍ତା ଉପରେ, ପୋଡ଼ାପୋଡ଼ି ପାଗ ଉପରେ। ପୋଡ଼ାପୋଡ଼ି ପାଗ ତ ମୁଁ ଯୋଗେଇ ପାରେନି। ଆଉ ଶାଗ ଭଜା, ଆଉ ଗୋଟେ ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା ସାଙ୍ଗେ ଟିକେ ମିକ୍ସଚର୍ ଟିକେ ଥିବ ଯଦି ଖାଇବାକୁ କେମିତି ଲାଗେ କହିଲେ। ସେଥିଲାଗି ଆମେ ନିହାତି, ମୁଁ ଓଡ଼ିଆ ଭାବରେ ନିଜକୁ ଗର୍ବ ଅନୁଭବ କରୁଛି। ଆପଣମାନଙ୍କ ଘରକୁ ବି ଯେତେ ସବୁ ଗେଷ୍ଟ ଆସୁଛନ୍ତି ଓଡ଼ିଶା ବାହାରୁ, ଆମର ପ୍ରିୟ ଖାଦ୍ୟ ଯେଉଁଟାକି ପଖାଳ ଭାତକୁ ଦିଅନ୍ତୁ, ସେଇଟା ବହୁତ ଚର୍ଚ୍ଚା ବି ଚାଲିଛି ବାହାରେ ବି, ମାଷ୍ଟର ସେଫ୍ରେ କୁହନ୍ତୁ, ୱାର୍ଲଡ଼ର କୌଣସି କୋଣରେ କୁହନ୍ତୁ, ଆମ ପଖାଳ ଭାତ, ଆମର ଦହିବରା ଆଳୁଦମ ବିଷୟରେ ବହୁତ ଚର୍ଚ୍ଚା ଚାଲିଛି। ଆମେ ତାକୁ ଆଉ ଦୁଇ ଷ୍ଟେପ୍ ଆଗକୁ ନେବା।